ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
ଆମ ନାଁ ରାମଚନ୍ଦ୍ର ଦାସ, ବିଶ୍ୱାଳପଡ଼ା ଗ୍ରାମ, କିଶୋରନଗର, କଟକ।
ଆସିଛନ୍ତି।
ଅନୁଭୂତି କ'ଣ କି, ମୁଁ ସୁନାବେଶ ଦିନ 4ଟା 15ରେ ଘରେ ବସି ସୁନାବେଶ ପ୍ରଭୁଙ୍କର ଦେଖୁଥାଏ। ସେହି ସମୟରେ ମୋ ଝିଅକୁ ପଚାରିଲି, ଝିଅରେ, ମୋ ପାଖରେ ମାତ୍ର 300 ଟଙ୍କା ଅଛି, ତୁ ଯଦି ଟଙ୍କା 500 ଦେବୁ ତାହେଲେ ମୁଁ ପ୍ରଭୁଙ୍କର ସୁନାବେଶ ଯାଇ ଦେଖିକି ଆସିବି। ବାପା କହିଲେ 500। ଝିଅ କହିଲା, ବାପା ମୁଁ 500 ଦେବି କିନ୍ତୁ 1000 ନେବି, ଆଉ କିନ୍ତୁ ଦେବି 1000, 500 ଟଙ୍କା ଦେବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପୁରୀରୁ ଫେରିଲେ ମୁଁ 1000 ଟଙ୍କା ଦେବି। ଏଇଠୁ ଝିଅ 500 ଟଙ୍କା ବାହାର କରିଦେଲା, ମୋ ପାଖରେ 300 ଟଙ୍କା ଥାଏ। ମୁଁ ସାଙ୍ଗେ ସାଙ୍ଗେ ମୋ ବସ୍ରେ 4ଟା 40ରେ ବସିଲି। 4ଟା 40ରେ ବସିଲି। 4ଟା 40ରେ ବସି କଟକରେ ଲିଙ୍କ ରୋଡ଼ରେ ପହଞ୍ଚିଲି। କଟକରେ ପହଞ୍ଚି ସାଙ୍ଗେ ସାଙ୍ଗେ ମୋ ମନ ପୁରା ପ୍ରଭୁଙ୍କ ପାଖରେ ଉତ୍ସର୍ଗ ହେଇଯାଇଥାଏ। ପୁରୀ ପୁରୀ ଡାକୁଥାଏ। ମୁଁ କିଛି ଖାଇବା ପିଇବା ସବୁ ଭୁଲିଗଲି। ପ୍ରବଳ ବେଗରେ ବର୍ଷା ହେଉଥାଏ, ପ୍ରବଳ ବେଗରେ ବର୍ଷା ହେଉଥାଏ। ମୁଁ ବସ୍ରେ, ପୁରୀ ବସ୍ରେ ଉଠିଲି। ପୁରୀ ବସ୍ରେ ଉଠିଲା ପରେ ମୁଁ ଆସି ପହଞ୍ଚିଗଲି ଯାଇ ତାଳବଣିଆ ପାଖରେ। ତାଳବଣିଆ ପାଖରେ ବସ୍ ଗାଡ଼ିରେ ଓହ୍ଲେଇଲୁ। ସେଠି ଆମର ପ୍ରବଳ ବର୍ଷା ହେଉଥାଏ। ସେଠି ଗୋଟିଏ ଭଦ୍ର ବ୍ୟକ୍ତି ଗୋଟିଏ କଳା ଜରିଟାଏ ପ୍ରଭୁଙ୍କର ଦେଲେ। ସେଇ ଭଦ୍ର ବ୍ୟକ୍ତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ହରି ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜଗନ୍ନାଥ ମହାପ୍ରଭୁ ଏଠି ଟିକେ ଜରି ଦେଲେ। ସେଇ ଜରି ମାଧ୍ୟମରେ ମୁଁ ତାଳବଣିଆରୁ ଚାଲି ଚାଲି ଆସି ପ୍ରଭୁଙ୍କର ସୁନାବେଶ ଦେଖିଲି। ସୁନାବେଶ ଦେଖି ସାରିଲା ପରେ ପୁଣି ବସ୍ ଷ୍ଟାଣ୍ଡକୁ।
ସେ ଜରି କଥା କହିଲେ, ଜରି କ'ଣ ଥିଲା? କ'ଣ ସେ ଜରି?
ଜରି ଗୋଟେ କଭର, ବର୍ଷାରୁ ରକ୍ଷା କରିବା ପାଇଁ ଗାମୁଛା ଟାଇପ୍ର ସେ ଘୋଡ଼େଇ ଯାଉଥିଲେ ଜଣେ ଡ୍ରାଇଭର ଭାଇ। ସେ ଡ୍ରାଇଭର ଭାଇ ଆମକୁ ଦେଲେ, ବାବୁ ଭାଇନା, ଏ ଜରିଟା ନିଅନ୍ତୁ, ମୁଣ୍ଡରେ ପକେଇ ଓଦା ହେବେନି, ଘୋଡ଼େଇକି ଠାକୁରଙ୍କର ଦର୍ଶନ ପାଇଁ ଯିବେ। ମୁଁ ସେଇ ଜରି ମାଧ୍ୟମରେ ଆସିଲି, ସୁନାବେଶ ଦେଖିଲି। ଜରିଟା ମଧ୍ୟ ପାଖରେ ଥାଏ। ଗଲାବେଳେ ମଧ୍ୟ ବସ୍ ଷ୍ଟାଣ୍ଡ ଯାକେ ଗଲି। ବସ୍ ଭିତରେ ମଧ୍ୟ ମୁଁ ସେ ଜରିଟା ପାଖରେ ରଖିଥାଏ। ବସ୍ ଭିତରେ ଦେଖିଲି ଭଦ୍ର ବ୍ୟକ୍ତି କିଛି ବୁଢ଼ା ବୁଢ଼ୀ ଲୋକ ମାନେ ବସି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଲାଷ୍ଟରେ ବସ୍ର ମଝି ଫାଙ୍କରେ ସେ ଜରିଟାକୁ ବିଛେଇ ଦେଲି। ବିଛେଇ ଦେଲା ପରେ ବୟସ୍କ ମଉସା ମାଉସୀ ମାନେ ସେ ଜରି ମାଧ୍ୟମରେ ଶୋଇଗଲେ। ଜରିରେ ପୁଣି ପୁରୀରେ ମାନେ ଲିଙ୍କ ରୋଡ଼ରେ ଆମେ ଓହ୍ଲେଇଲୁ। କଟକରେ ଲିଙ୍କ ରୋଡ଼ରେ 5ଟା 15ରେ ପହଞ୍ଚିଲି। 5ଟା ପ୍ରବଳ ବର୍ଷା ହେଉଥାଏ। ସେଇ ଜରି ଘୋଡ଼େଇକି ମଧ୍ୟ ମୁଁ ଠାକୁରଙ୍କର ନାଁ ଧରି ଠାକୁରଙ୍କ ପାଖରେ ଟିକେ ଚା କିଣିଲି, 5 ଟଙ୍କା ଦେଇ ଚା ଟିକେ କିଣି ବାହାରେ ଟିକେ ଦେଲି, ପ୍ଲସ୍ ପିଇଲି, ପ୍ରଭୁଙ୍କ ଇଏ କଲି। ତାପରେ ପୁଣି ଜଗନ୍ନାଥଙ୍କ ନାଁ ଧରି ବସ୍ରେ ବସିଲି। ସୋମପୁର ଷ୍ଟାଣ୍ଡରେ ଓହ୍ଲେଇଲି। ସୋମପୁର ଷ୍ଟାଣ୍ଡରେ ଓହ୍ଲେଇଲା ପରେ ଜଣେ ସୁନ୍ଦର ଭଦ୍ର ବ୍ୟକ୍ତି ମୋଟର ସାଇକେଲ ଡାକୁଛନ୍ତି, ନନା ନନା ଆସ ଘରକୁ ଯିବା, ଆସ ଘରକୁ ଯିବା ଆସ। ମୁଁ ସେଇ ଜରି ଧରି ସେଇ ଭଦ୍ର ବ୍ୟକ୍ତିଙ୍କ ସହିତ ମୋଟର ସାଇକେଲରେ ବସି ତା ମୁଣ୍ଡ ମୋ ମୁଣ୍ଡ କଭର କରିକି ସ୍ୱତନ୍ତ୍ର ଆମ ଘରେ ପହଞ୍ଚିଗଲୁ। ସେଇ ଜଗନ୍ନାଥ ହେଉଛନ୍ତି ସେ ଜରି ମାଧ୍ୟମରେ ପତିତ ପାବନକୁ ପଠେଇଥିଲେ। ମୁଁ ଏତିକି ବିଶ୍ୱାସ କରୁଛି। ମୁଁ ସମସ୍ତ ମଉସା ମାଉସୀ ଭଦ୍ରବ୍ୟକ୍ତି ଓଡ଼ିଶାର ଜନବାସିନ୍ଦାମାନଙ୍କୁ ଭକ୍ତଗଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥଙ୍କୁ ବିଶ୍ୱାସ କର, ଜଗନ୍ନାଥ ଧର୍ମ ପ୍ରଚାର କର, ଜଗନ୍ନାଥ ଟିଭି ପ୍ରଚାର କର, ଗୀତା ପଢ଼, ଭାଗବତ ପଢ଼, ଆନନ୍ଦ ଏକବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।